ନିଟ୍ରାର 79ତମ ସ୍ୱାଧୀନତା ଦିବସ ପାଳନ। ନିଟ୍ରା ରାଉରକେଲା ଏନ୍ଆଇଟି ପୂର୍ବତନ ଛାତ୍ର ସଂଘ ସେକ୍ଟର 4 ସ୍ଥିତ ନିଟ୍ରା ଭବନଠାରେ 79ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଟ୍ରା ସଭାପତି ଇଞ୍ଜିନିୟର ଏଫ୍.ସି. ମହାନ୍ତି ଏବଂ ଡକ୍ଟର ଅତନୁ ଭୌମିକଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଫେସର ହୃଷିକେଶ ନାୟକ ଅତିଥିମାନଙ୍କୁ ପରିଚୟ କରାଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରଗତି ବିଦ୍ୟା ମନ୍ଦିର ଜଗଦାର ଅଷ୍ଟମ ଶ୍ରେଣୀର ଛାତ୍ର ସାପନ ଭୂମିଜ ନାମକ ଏକ ଯୁବ ସାହସୀ ବାଳକକୁ ତାଙ୍କର ସାହସିକତା କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ସୂଚନାଯୋଗ୍ୟ ଯେ ତିନି ଜଣ ପିଲା ପ୍ରବାହିତ ନଦୀରେ ବୁଡ଼ି ଯାଉଥିବା ବେଳେ ସାପନ ଏହି ଦୃଶ୍ୟ ଦେଖି ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ନଦୀକୁ ଡେଇଁ ପଡ଼ି ଦୁଇଟି ମୂଲ୍ୟବାନ ଜୀବନ ରକ୍ଷା କରିଥିଲେ। ସେ ତୃତୀୟ ଜଣଙ୍କ ଭାସି ଯାଇଥିଲେ। ଏଥିପାଇଁ ନିଟ୍ରା ଏହି ସାହସୀ ବାଳକ ସାପନ ଏବଂ ତାଙ୍କ ପିତା ସୁକୁ ଭୂମିଜ, ମାତା ପ୍ୟାରୀ ଭୂମିଜ ସାହସିକତାର ପ୍ରମାଣପତ୍ର ଏବଂ 5000 ଟଙ୍କା ନଗଦ ଦେଇ ସମ୍ମାନିତ କରିଥିଲେ। ଡିନ୍ ଆଲୁମିନି ତାଙ୍କୁ ଫୁଟବଲ କିଟ୍ ପ୍ରଦାନ କରିବାକୁ ଘୋଷଣା କରିଥିଲେ, କାରଣ ବାଳକଟି ଫୁଟବଲ ଖେଳିବାକୁ ଭଲ ପାଉଥିଲା। ତାଙ୍କ ପିତା ମାତା ଅତ୍ୟନ୍ତ ଗରିବ ହୋଇଥିବାରୁ ନିଟ୍ରା ସାପନଙ୍କ ସ୍ନାତକ ହେବା ପର୍ଯ୍ୟନ୍ତ ତାଙ୍କ ଶିକ୍ଷାର ଯତ୍ନ ନେବାକୁ ଘୋଷଣା କରିଥିଲେ। ଆହୁରି ନିଟ୍ରା ରାଉରକେଲା ଏଡିଏମ୍ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତ ସରକାରଙ୍କଠାରୁ ସାହସିକତା ପୁରସ୍କାର ପାଇବା ପାଇଁ ତାଙ୍କ ନାମ ସୁପାରିଶ କରିବାକୁ ଚେଷ୍ଟା କରିବ ବୋଲି ମତ ରଖିଥିଲେ। ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର ରାଓ ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ପ୍ରକାଶ କରିଥିଲେ ଯେ ଏହି ସାହସିକ କାର୍ଯ୍ୟ ପାଇଁ କୌଣସି ପ୍ରତିଫଳ ଆଶା ନ କରି ଏହି ଛୋଟ ବାଳକଠାରୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ। ଡକ୍ଟର ଭୌମିକ ମଧ୍ୟ ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ବାଳକର ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶେଷରେ ସଚିବ ସ୍ୱରୂପ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।